ହେଉଛନ୍ତି ସେହି ସର୍ବେଶ୍ୱର ଯିଏ କେବଳ ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ନୁହନ୍ତି, ସେ ଥିଲେ ତାଙ୍କ ଠକେଇ କାରବାରର ସର୍ବେସର୍ବା। ଦୁଇଦିନିଆ ରିମାଣ୍ଡରେ ଯାଇ ଜେଲରୁ ଫେରିଥିବା ପ୍ରଦୀପଙ୍କ ସହ ଆଜି ସକାଳେ ସର୍ବେଶ୍ୱରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମୁହାଁମୁହିଁ ଜେରା କରିଥିଲା। ଏହାପରେ ତାଙ୍କୁ ଅପରାହ୍ନରେ ଗିରଫ କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ସର୍ବେଶ୍ୱର ଟଙ୍କା ଠକୁଥିଲେ, ଆଉ ସେହି ଟଙ୍କା ପ୍ରଦୀପଙ୍କ ପାଖକୁ ପଠାଉଥିଲେ। ଚାକିରି ନାଁରେ ହୋଇଥିବା ଠକେଇ ଅଭିଯୋଗରେ ଶେଷରେ ବନ୍ଧାହେଲେ ଭି ସର୍ବେଶ୍ୱର ରାଓ। ଏ ହେଉଛନ୍ତି ସେହି ସର୍ବେଶ୍ୱର ଯେ କେବଳ ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ନୁହନ୍ତି, ସେ ଥିଲେ ତାଙ୍କର ଠକେଇ କାରବାରର ସର୍ବେସର୍ବା। ଦୁଇଦିନିଆ ରିମାଣ୍ଡରେ ଯାଇ ଜେଲକୁ ଫେରିଥିବା ପ୍ରଦୀପଙ୍କ ସହ ଆଜି ସକାଳେ ସର୍ବେଶ୍ୱରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମୁହାଁମୁହିଁ ଜେରା କରିଥିଲା। ଏହାପରେ ତାଙ୍କୁ ଅପରାହ୍ନରେ ଗିରଫ କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ସର୍ବେଶ୍ୱର ଟଙ୍କା ଠକୁଥିଲେ। ଏବେ ସର୍ବେଶ୍ୱରଙ୍କ ନାଁ ଆସିଲା, ଆଗକୁ ଆହୁରି କିଛି ଲୋକଙ୍କର ନାଁ ଆସିପାରେ ବୋଲି ଯାହା ସୂଚନା ରହୁଛି। ତେବେ ଆଉ ସେହି ଟଙ୍କା, ଯେଉଁ ଟଙ୍କା ବେକାର ଯୁବକ ଯୁବତୀଙ୍କ ଠାରୁ ଆଣୁଥିଲେ ସର୍ବେଶ୍ୱର, ତାହା ପ୍ରଦୀପଙ୍କ ପାଖକୁ ପଠାଉଥିଲେ। ତେବେ କେବଳ ସର୍ବେଶ୍ୱର ଥିଲେ ନା ଆହୁରି ଅନେକ ଅଛନ୍ତି? କେବଳ ଜଣେ ବ୍ୟକ୍ତିଙ୍କ ତ ତାଙ୍କର ସର୍ବେସର୍ବା ହେଇପାରିବେନି କିମ୍ବା ସେ ହିଁ ତାଙ୍କୁ ସହଯୋଗ କରିପାରିବେନି। ଏ ଗୋଟେ ଲମ୍ବା ଚେନ୍ ଥିଲା ଠକାମି ପାଇଁ। ଏବଂ ଚାକିରି ନାଁରେ ଯେଉଁଭଳି ଭାବରେ ଠକେଇ କରାଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ନିଜକୁ ଟାଟା କମ୍ପାନୀର ଏମଡି କହୁଥିଲେ, ତାଙ୍କୁ ସହଯୋଗ କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ସହଯୋଗ କରୁଥିଲେ ସର୍ବେଶ୍ୱର। ତେବେ ଏ ଗୋଟେ ଠକାମିର ଲମ୍ବା ଚେନ୍। ଚାକିରି ନାଁରେ ହୋଇଥିବା ଠକେଇ ଅଭିଯୋଗରେ ଶେଷରେ ବନ୍ଧାହେଲେ ଭି ସର୍ବେଶ୍ୱର ରାଓ। ଏ ହେଉଛନ୍ତି ସେହି ସର୍ବେଶ୍ୱର ଯିଏ କେବଳ ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ନୁହନ୍ତି, ସେ ତାଙ୍କୁ ଠକାମିର ସହଯୋଗ ମଧ୍ୟ କରୁଥିଲେ। ଦୁଇଦିନିଆ ରିମାଣ୍ଡରେ ଯାଇ ଜେଲକୁ ଫେରିଥିବା ପ୍ରଦୀପଙ୍କ ସହିତ ଆଜି ସକାଳେ ସର୍ବେଶ୍ୱରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମୁହାଁମୁହିଁ ଜେରା କରିଥିଲା। ଏହାପରେ ତାଙ୍କୁ ଅପରାହ୍ନରେ ଗିରଫ କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ସର୍ବେଶ୍ୱର ଟଙ୍କା ଠକୁଥିଲେ। ଖାସ କରିକି ଲକଡାଉନ ସଟଡାଉନ ମଧ୍ୟରେ ଯେଭଳି ଭାବରେ ବେକାରୀ ସମସ୍ୟା ଅଧିକ ବୃଦ୍ଧି ପାଇଥିଲା, ଅନେକ ଲୋକଙ୍କୁ ଛଟେଇର ଶିକାର ହେବା ପାଇଁ ପଡ଼ିଥିଲା, ସେହି ସମୟରେ କିଛି ଯୁବକ ଯୁବତୀ ଚାହିଁଥିଲେ କି ଯେ ଅନ୍ୟ କେଉଁଠି ଏନଗେଜ୍ ହେଇଯିବେ, ଆଉ ତାହାର ମଧ୍ୟ ଫାଇଦା ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାବି ଜ୍ୱାଇଁ ଆକାଶ ପାଠକ। ସେମିତି ଅନଲାଇନରେ କେତେକ ଯୁବକ ଯୁବତୀଙ୍କର ମଧ୍ୟ ଟ୍ରେନିଂ ସରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରାଜେଶ। ରାଜେଶ, ଯେଉଁ ସର୍ବେଶ୍ୱର ଥିଲେ ତାଙ୍କର ଭୂମିକା କ'ଣ ଥିଲା, ସେ କିଭଳି ଭାବରେ ଏବଂ କେତେ ଲୋକଙ୍କୁ ଠକିଛନ୍ତି ଏମିତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ସାହାଯ୍ୟ କରିଛନ୍ତି ଠକାମିରେ?
ଦେଖନ୍ତୁ, ଏଇ ଯେଉଁ ଠକେଇ ସିଣ୍ଡିକେଟ୍ ଚାଲିଥିଲା ଟାଟା ମୋଟର୍ସରେ ଚାକିରି ଦେବା ନାଁରେ, ଏସବୁର ମାଷ୍ଟର କିଙ୍ଗ ଥିଲେ ଆକାଶ ପାଠକ। ଆକାଶ ପାଠକ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ସେ ନିଜେ ଗୋଟେ ଫେକ୍ ଅଫିସ୍ ତିଆରି କରିଥିଲେ, ନିଜର ଫେକ୍ ID card, ନିଜର ଫେକ୍ ଲେଟର ପ୍ୟାଡ୍, ଗୋଟେ ଫେକ୍ ଏମ୍ପ୍ଲୟିଜ୍ ମାନଙ୍କୁ କରିଥିଲେ। କିନ୍ତୁ ଯେଉଁ ଏମ୍ପ୍ଲୟି ମାନେ ସେଥିରେ ନିଯୁକ୍ତି ହୋଇଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ଟାଟା ମୋଟର୍ସରେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ସାଲେରୀ ଦିଆଯାଉଥିଲା। ଯେହେତୁ ସେମାନେ ସାଲେରୀ ପାଉଥିଲେ, ସେମାନଙ୍କର ମନରେ ଗୋଟେ ବିଶ୍ୱାସ ଥିଲା ଯେ ଆକାଶ ପାଠକ କହୁଛନ୍ତି ଟାଟା ମୋଟର୍ସର MD ଏବଂ ସେ ଚାକିରି ଦେଉଛନ୍ତି। ତା ସହିତ ଗୋଟେ ରିକ୍ରୁଟମେଣ୍ଟ ସେଲ୍ ମଧ୍ୟ ଖୋଲିଛି ବୋଲି ସେ ଗୋଟେ ପ୍ରକାର ସୂଚନା ଦେଇଥିଲେ। ଏବଂ ଏ ସବୁକୁ ଆକାଶ ପାଠକଙ୍କର ବ୍ୟକ୍ତିଗତ ସହାୟକ ଡେଭିଡ୍ ପିଟର, ଏଇ ଡେଭିଡ୍ ପିଟର ହିଁ ସବୁ କିଛି ସୂଚନା ପାଖରେ ରଖିଥିଲେ। କାରଣ ଆକାଶ ପାଠକ ପରେ ଯଦି ସେକେଣ୍ଡ ପର୍ସନ କିଏ ରହୁଛି ଯେ ସବୁ ତଥ୍ୟ ତାଙ୍କ ପାଖରେ ରହୁଛି, ସେ ହେଉଛନ୍ତି ଡେଭିଡ୍ ପିଟର। ଡେଭିଡ୍ ପିଟରଙ୍କ ପାଖରେ ହେଉଛି ପୁରା ରିକ୍ରୁଟମେଣ୍ଟର ତାଲିକା ଥିଲା। ତା ସହିତ ଆକାଶ ପାଠକଙ୍କୁ କିଏ କିଏ ସହଯୋଗ କରୁଛି ଏବଂ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ କେଉଁଭଳି ଭାବେ ସାହାଯ୍ୟ କରୁଛନ୍ତି, ସେ ସବୁର ତଥ୍ୟ ଡେଭିଡ୍ ପିଟରଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ଡେଭିଡ୍ ପିଟରଙ୍କ ବିଷୟରେ ଜାଣିବାକୁ ପଡ଼ିଲା କ୍ରାଇମବ୍ରାଞ୍ଚ, ସେତେବେଳେ ଡେଭିଡ୍ ପିଟରଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖିବା ପରେ ଜେରା କରିଥିଲା। ଜେରା କରିବା ପରେ ଡେଭିଡ୍ ପିଟର କେ ସର୍ବେଶ୍ୱର, ଭି ସର୍ବେଶ୍ୱର ରାଓଙ୍କ ନାଁ ନେଇଥିଲେ। ଭି ସର୍ବେଶ୍ୱର ରାଓ କିଏ ନା ପୂର୍ବତନ ବ୍ରହ୍ମପୁର ଯେଉଁ ଜିଲ୍ଲାର ଯେଉଁ କଲେଜ ଅଛି, କଲେଜର ସେ ଅଧ୍ୟକ୍ଷ ଥିଲେ ଏବଂ ଏ ଅଧ୍ୟକ୍ଷ ଗୁଡ଼ାଏ ଷ୍ଟୁଡେଣ୍ଟଙ୍କର କଣ୍ଟାକ୍ଟରେ ଥିଲେ, ତା ସହିତ ଯୁବବର୍ଗର ସହିତ ଅତ୍ୟଧିକ କଣ୍ଟାକ୍ଟରେ ଥିଲେ। ତେଣୁ ଭି ସର୍ବେଶ୍ୱର ରାଓଙ୍କ ପାଖକୁ କଥା ପହଞ୍ଚିଥିଲା। ଭି ସର୍ବେଶ୍ୱର ରାଓ, ଡେଭିଡ୍ ପିଟର ଏବଂ ଆକାଶ ପାଠକ ଏଇ ତିନି ଜଣ ମିଶିକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ପିଲାମାନଙ୍କୁ ରିକ୍ରୁଟ୍ କରାଯିବ, ଯେଉଁ ଲକଡାଉନ୍ ସମୟରେ ଯେହେତୁ ଚାକିରି ପଳାଉଥିଲା, ସେମାନେ ଚାକିରି ପାଉନଥିଲେ କିମ୍ବା ନୂଆ ଜବ୍ ସୃଷ୍ଟି ହୋଇପାରୁନଥିଲା, ଏଇଭଳି କ୍ଷେତ୍ରରେ ଡେଭିଡ ପିଟର ନୂଆ ରିକ୍ରୁଟମେଣ୍ଟ କରିବାକୁ କେ ସର୍ବେଶ୍ୱର ରାଓଙ୍କୁ କହିଥିଲେ। ତେଣୁ କେ ସର୍ବେଶ୍ୱର ରାଓ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଥିବା ଯେଉଁ ଯୁବବର୍ଗ ଏବଂ କଲେଜ ପଢ଼ୁଆ ଏବଂ ଅଶିକ୍ଷିତ, ସେ କଲେଜ ପଢ଼ୁଆ କିନ୍ତୁ ବେକାର, ସେଇମାନଙ୍କୁ ରିକ୍ରୁଟ୍ କରିବା ଆରମ୍ଭ କରିଥିଲେ। ତେଣୁ ଯେତେବେଳେ ଡେଭିଡ ପିଟର କେ ସର୍ବେଶ୍ୱର ରାଓ, ଭି ସର୍ବେଶ୍ୱର ରାଓଙ୍କ ନାଁ ନେଲେ ଏବଂ ଭି ସର୍ବେଶ୍ୱର ରାଓ ସମସ୍ତଙ୍କୁ ରିକ୍ରୁଟ୍ କରିକି ଆଣିକି ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ପହଞ୍ଚୁଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ତାକୁ ଫିଲ୍ଟର କରିକି ଆକାଶ ପାଠକଙ୍କ ପାଖରେ ପଠାଉଥିଲେ। ପୁରା ଗୋଟେ ସିଣ୍ଡିକେଟ୍ ଚାଲିଥିଲା, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ତେଣୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରାଯାଇଥିଲା, ସେତେବେଳେ ଭି ସର୍ବେଶ୍ୱର ରାଓଙ୍କର ଖୋଜା ପଡ଼ିଥିଲା। ଭି ସର୍ବେଶ୍ୱର ରାଓଙ୍କ ଯେତେବେଳେ ଖୋଜା ପଡ଼ିଥିଲା, ସର୍ବେଶ୍ୱର ରାଓ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପ୍ରାୟ ଏକ ସପ୍ତାହ ଧରିକି ତାଙ୍କର କୌଣସି ସୂଚନା ମିଳିପାରୁନଥିଲା। ସେ ପୋଲିସ ପାଖରୁ ଦୂରରେ ଥିଲେ, କ୍ରାଇମବ୍ରାଞ୍ଚରୁ ଦୂରେଇ ଯାଇଥିଲେ। ଠିକ୍ ଏତିକି ବେଳେ ଯେତେବେଳେ ତାଙ୍କୁ ଅଧିକ ତନାଗନା କରାଗଲା ଏବଂ ବାରମ୍ବାର ନୋଟିସ୍ ଇସ୍ୟୁ ଜାରି କଲା କ୍ରାଇମବ୍ରାଞ୍ଚ, ସେତେବେଳେ ସେ ବାଧ୍ୟ ହୋଇକି ଆସିକି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ପାଖରେ ଏବଂ କ୍ରାଇମବ୍ରାଞ୍ଚରେ ପହଞ୍ଚିବା ପରେ ତାଙ୍କୁ ଜେରା କରାଯାଇଥିଲା।
ରାଜେଶ, ଆପଣ ଯୋଉ ଗୋଟେ କଥା କହିଲେନି କି ଯେ କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ ଦରମା ମଧ୍ୟ ମିଳୁଥିଲା, ତ ସେମାନଙ୍କୁ ଦରମା କେଉଁଠୁ ଦିଆଯାଉଥିଲା? ଅନ୍ୟ ଯୁବକ ଯୁବତୀମାନଙ୍କୁ ମୋହରା ବନାଯାଇ ତାଙ୍କ ପଇସା ଆଣି ଏମାନଙ୍କୁ ଦରମା ଦିଆଯାଉଥିଲା ନା ପୁରା ଘଟଣା କ'ଣ ରହିଛି? ପୁରା କାହାଣୀ ତ ପୁରା ନାଟକୀୟ ଢଙ୍ଗ, ପୁରା ଗୋଟେ ଫିଲ୍ମ ଷ୍ଟାଇଲରେ।
ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯେଉଁ କଥାଟା କହିଲେ ସେଇଟା ଠିକ୍ ଯେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଦରମା ଦେବାକୁ ଏଇ ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ ଠକାମି ଟଙ୍କା ଏବଂ ଅଭୟ ପାଠକଙ୍କ ଠାରୁ ଆସୁଥିବା କିଛି ଟଙ୍କା ଏଇଥିରେ ବିନିଯୋଗ କରାଯାଉଥିଲା। ଯେଉଁମାନେ ବି ରହିଥିଲେ ସେମାନଙ୍କୁ ବଡ଼ ମୋଟା ଅଙ୍କର ଦରମା ଦିଆଯାଉନଥିଲା, କାରଣ ଲକଡାଉନ ସମୟରେ ଯେତିକି ଟଙ୍କା ମିଳୁଥିଲା ସେତିକି ଟଙ୍କା ଯଥେଷ୍ଟ ରହୁଥିଲା ସମସ୍ତଙ୍କ ପାଇଁ। ସେ କୌଣସି ବ୍ୟକ୍ତି ବା କୌଣସି କର୍ମଚାରୀ ସେ ବାବଦରେ ପାଟି ଫିଟାଉନଥିଲେ। ଏକଥା ଆମେ କହିପାରିବା, ଯେତେବେଳେ ଆରମ୍ଭ ହେଲା ରିକ୍ରୁଟମେଣ୍ଟ ସେଲ୍, ସେତେବେଳେ ସମସ୍ତେ ଭାବୁଥିଲେ ଟାଟା ମୋଟର୍ସର ଚାକିରି ଏବଂ ଏମାନେ କନସଲଟାନ୍ସି ପାଇଁ କାମ କରୁଛନ୍ତି, ତେଣୁ କନସଲଟାନ୍ସି ଆଗକୁ ଆହୁରି ଜବ୍ ଦେବ ଏବଂ ଆହୁରି ୱାର୍କ ସାଟିସ୍ଫାକ୍ସନ୍ ଦେଖିକି ସାଲେରୀ ଦେବ। ସେଥିପାଇଁ ସମସ୍ତେ ଚୁପ୍ ରହିଥିଲେ। ଏବଂ ନିଜେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଗୋଟେ ପ୍ରକାର ଅନ୍ଧାରରେ ଥିଲେ ଯେ ତାଙ୍କ ଜ୍ୱାଇଁ ଟାଟା ମୋଟର୍ସରେ ଚାକିରି କରିଛନ୍ତି, ତେଣୁ ସିଏ ବି କୌଣସି ପାଟି ଫିଟାଉନଥିଲେ। କିନ୍ତୁ ଏକଥା ସତ ଯେ କେବଳ ଆକାଶ ପାଠକ ଜାଣିଥିଲେ ସେ ଟାଟା ମୋଟର୍ସରେ କାମ କରୁନାହାନ୍ତି, କେବଳ ତାଙ୍କୁ ଜଣାଥିଲା ଏବଂ ଡେଭିଡ ପିଟରଙ୍କୁ ଜଣା ନଥିଲା ବୋଲି ସେ ଡେଭିଡ ପିଟର ସ୍ୱୀକାର କରିଛନ୍ତି। କିନ୍ତୁ ଯେତେବେଳେ ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓଙ୍କୁ ସାମ୍ନାସାମ୍ନି ଜେରା କରାଗଲା, ସେତେବେଳେ ସର୍ବେଶ୍ୱର ରାଓ କହିଥିଲେ ସେ କେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ କାମ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଗୋଟେ ପ୍ରକାର ତାଙ୍କୁ ଗୋଟେ ଲିଗାଲ ପ୍ରୋଟେକ୍ସନ ଦେଉଥିଲେ ଏବଂ ବଡ଼ ଚେହେରା ହୋଇଥିବାରୁ ତାଙ୍କ ପ୍ରତି ଅଧିକ ଲୋକ ଆକର୍ଷିତ ହେଉଥିଲେ ଏବଂ ସର୍ବେଶ୍ୱର ରାଓଙ୍କ ପାଖରେ ଯୁବବର୍ଗର ମାତ୍ରାଧିକ ଯୋଗାଯୋଗ ବା କଣ୍ଟାକ୍ଟ ଥିବାରୁ ସେ ସେଇ ଥ୍ରୁରେ ହେଉଛି ଆଣିଥିଲେ, ଟଙ୍କା ଉଠାଇଥିଲେ। ଅପରପକ୍ଷେ ସର୍ବେଶ୍ୱର ରାଓ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କିଛି ପରିମାଣର ଟଙ୍କା ଦେଇଛନ୍ତି ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ ଏଇ ଟାଟା ମୋଟର୍ସ ଜବ୍ ସିଣ୍ଡିକେଟ୍ ମାମଲାରେ। ତେଣୁ ତାଙ୍କର ଯେତେବେଳେ ଜେରାରେ ସାମ୍ନାକୁ ଆସିଲା ତଥ୍ୟ ଏବଂ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଗଲା, ସର୍ବେଶ୍ୱର ରାଓ ଡରିକି ସବୁ କଥା କ୍ରାଇମବ୍ରାଞ୍ଚ ଆଗରେ ମାନି ଯାଇଥିଲେ ଏବଂ ମାନିଯିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେଇ ତଥ୍ୟକୁ ଆଧାର କରିକି ସର୍ବେଶ୍ୱର ରାଓଙ୍କୁ ଗିରଫ କରାଗଲା ଯେ ଟାଟା ମୋଟର୍ସରେ ଜବ୍ ଦେବା ନାଁରେ ଯେଉଁ ଠକେଇ ଚାଲିଛି, ସେଇ ଠକେଇକୁ ସହଯୋଗ କରୁଥିଲେ ସର୍ବେଶ୍ୱର ରାଓ ଏବଂ ତାଙ୍କ ଆସୋସିଏଟ୍ ପାଲଟିଥିଲେ। ସେଇ ଲିଙ୍କରେ ସର୍ବେଶ୍ୱର ରାଓଙ୍କୁ ଗିରଫ କରାଯାଇଛି। ତପସ୍ୱିନୀ,
ରାଜେଶ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ପୁଣି ଥରେ ଫେରିବି। ଏବେ ରାଧାଶ୍ୟାମ ଅଛନ୍ତି ଫୋନ୍ ଲାଇନରେ। ରାଧାଶ୍ୟାମ, ସର୍ବେଶ୍ୱର ବନ୍ଧା ହେବା ପରେ ଆଉ କାହା ପାଳି, ଆଉ କାହା ନାଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ସେୟା ହେଲା। ପୂର୍ବରୁ ଆମେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଯେ ଯେହେତୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରାମର୍ଶଦାତା କୁହନ୍ତୁ।
ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଡ଼େଇବା ପାଇଁ। ରାଜେଶ, ପୁଣି ଥରେ ଫେରିବି। ଯେଭଳି ଭାବରେ ଆକାଶ ପାଠକ ମଧ୍ୟ ରିମାଣ୍ଡରେ ଥିଲେ, ପୁଣି ଥରେ ତାଙ୍କୁ ରିମାଣ୍ଡ ନିଆଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କର ସିନା ସରିଛି ଆଜି ରିମାଣ୍ଡ, କିନ୍ତୁ ଯେଉଁ ସବୁ ତଥ୍ୟ ହାସଲ କରାଯାଇଛି ସେ ତଥ୍ୟରୁ ଆଉ କାହା କାହା ନାଁ ଆସିପାରେ ମଧ୍ୟ?
ଦେଖନ୍ତୁ, ଅନ୍ୟ ଯେଉଁ ନାଁ ଗୁଡ଼ିକ ଯଦି କହିବା ତାହେଲେ ଡେଭିଡ ପିଟର ଯେଉଁ ନାଁ ଗୁଡ଼ିକ ଦେଇଥିଲେ ତାଙ୍କ ଭିତରେ ସର୍ବେଶ୍ୱର ରାଓ ସବୁଠୁ ଆଗରେ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଚାରି ଜଣଙ୍କର ପୂର୍ଣ୍ଣ ରହିଛନ୍ତି ଏବଂ ରବୀନ୍ଦ୍ର ରହିଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟି ଗୋଟି କରି ସେ ସବୁଗୁଡ଼ିକୁ ଜେରା କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। କିନ୍ତୁ ମୁଖ୍ୟ ଯିଏ ହେଉଛନ୍ତି ସର୍ବେଶ୍ୱର ରାଓ, ତାଙ୍କ ନାଁ ଆସିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କାହା ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା ଜଣା ନ ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାରି ଜଣ ସ୍କାନରରେ ଅଛନ୍ତି ଏବଂ ସେଇ ଚାରି ଜଣଙ୍କ ମଧ୍ୟରୁ 3 ଜଣ ଫେରାର ହୋଇଯାଇଛନ୍ତି, କେବଳ ଜଣେ ସର୍ବେଶ୍ୱର ରାଓ ସାମ୍ନାକୁ ଆସୁଛନ୍ତି। ଅନ୍ୟପକ୍ଷେ ଯେଉଁ ତାଙ୍କ ସ୍ଥାନୀୟ ସରପଞ୍ଚ ରହିଛନ୍ତି ଏବଂ ଅନ୍ୟାନ୍ୟ ହେଉଛି କିଛି ସହଯୋଗୀ ରହିଛନ୍ତି ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ସେମାନଙ୍କ ନାଁ ଡିସକ୍ଲୋଜ୍ କରୁନଥିଲେ ମଧ୍ୟ ପିଟରଙ୍କ ଠାରୁ ମିଳିଥିବା ଅନେକ ଗୁଡ଼ିଏ ତଥ୍ୟକୁ ନେଇକି ଏବେ ଖୁଲାସା। କାରଣ ପିଟରଙ୍କର ଯଦି ଗୋଟିଏ ଇନଫର୍ମେସନ୍ ସତ ହେଉଛି ଏବଂ ଜଣକୁ ଗିରଫ କରାଯାଉଛି, ତାହେଲେ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ସମ ପରିମାଣରେ ଥାଇପାରେ କିମ୍ବା ତାଠୁ ଅଧିକ ଥାଇପାରେ। ସେଇ ଆଧାରରେ ମଧ୍ୟ ଅନ୍ୟମାନଙ୍କୁ ପଚରା ଉଚରା କରିବା ପାଇଁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ତପସ୍ୱିନୀ।